ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ଭାବେ ଡକ୍ଟର ଶ୍ରୀ ସୁବାସ ଚନ୍ଦ୍ର ସାହୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୂର୍ବରୁ ଶ୍ରୀ ବିଭୂତି ଭୂଷଣ ଜେନା ଏହି ପଦବୀରେ ଥିଲେ। ଏତେ ବଡ଼ ଗୁରୁଦାୟିତ୍ୱ ଦେଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଓ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଯୁକ୍ତ ସାହୁ। ସଭାପତି ପଦ ଅଳଙ୍କୃତ କରିବା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଏବଂ ଶୁଭେଚ୍ଛା ଛୁଟିଛି ଡକ୍ଟର ଶ୍ରୀ ସୁବାସ ସାହୁଙ୍କ ନିକଟକୁ। ତୃଣମୂଳ ସ୍ତରରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ନେଇ କାମ କରିବାକୁ ଏବଂ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି ଡକ୍ଟର ଶ୍ରୀ ସୁବାସ ସାହୁ।
ମୁଁ ଡକ୍ଟର ସୁବାସ ସାହୁ, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି। ଦେଖନ୍ତୁ, ମୋ ପାଖରେ ଭାରତୀୟ ଜନତା ପାର୍ଟି ଏଡ଼େ ବଡ଼ ବୃହତ୍ତର, ବିଶ୍ୱରେ ବୃହତ୍ତର ବିଶ୍ୱ ପାର୍ଟି ଗୋଟେ ଆମର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ସିଏ ଗୋଟେ ବିଶ୍ୱଗୁରୁ, ଜେପି ନଡ୍ଡା, ଆମର ଅମିତ ଶାହା ମୋ ଉପରେ ଗୋଟେ ଏତେ ବଡ଼ କାର୍ଯ୍ୟ ଗୋଟେ ଯେଉଁ ଯୋଗ୍ୟ ଭାବିକିରି ମୋତେ ନିଜକୁ, ମୁଁ ଗୋଟେ ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତା ଥିଲି, ମୋତେ ଆଜି ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ବହୁତ ଭଲ ଭାବରେ ତୁଲେଇ ବୋଲିକିରି ନିଶ୍ଚିତ ଭାବରେ ମୋତେ ସେ ଯେଉଁ ଚୟନ କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଇଏ ଯେଉଁ 2024 ଇଲେକ୍ସନ୍ ଆସୁଛି, ଆମେ ଆମର ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଆମେ ଆମର ସଶକ୍ତ କରୁଛୁ, ଯେଉଁଥିକି ତୃଣମୂଳ ମାନେ ଶକ୍ତି କେନ୍ଦ୍ର ସ୍ଥଳରୁ, ମଣ୍ଡଳରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଆଉ ଟିକେ ତାଙ୍କୁ ଦରକାର, ଯେଉଁଥିରେ କି ବୁଷ୍ଟ ଦରକାର ହେଲେ ମୋତେ ଲାଗୁଛି ଆମେ ଯେ ନିଶ୍ଚିତ ଭାବରେ 2024 ଇଲେକ୍ସନ୍ ଆମେ ସରକାର ଗଢ଼ିବୁ ବୋଲି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସ୍ଥିତି କ'ଣ ଅଛି, ତାକୁ ସୁଦୃଢ଼ କେମିତି କରିବେ?
ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, କିଛି କିଛି ଗୋଟେ ମନମାଳିନ୍ୟ ରହୁଛି, ଯେଉଁଥିରେ 20-22 ବର୍ଷ ହେଇଗଲାଣି ଗୋଟେ ସରକାର ଯେଉଁଟେ ଚଲାଉଛନ୍ତି, ଯେଉଁଥିରେ କି ଲୋକଙ୍କର ମାନେ ବ୍ୟସ୍ତ ହେଇଗଲାଣି, କାର୍ଯ୍ୟକର୍ତ୍ତା ବି ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି ବ୍ୟୁରୋକ୍ରାଟ୍ସ ମାନେ। ତାଙ୍କର ଏବେ ଏଇଟା ବି ହେଇଗଲାଣି ଯେ ବିଜେଡ଼ି କର୍ମୀ ବି, ବିଜେଡ଼ି ଏକ ମାନେ ଯେଉଁମାନେ କାର୍ଯ୍ୟକର୍ତ୍ତା ବି, ସେମାନେ ବି ହଇରାଣ ହେଉଛନ୍ତି। ଆମର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ହଇରାଣ ହେଉଛନ୍ତି, ସେଇଥିପାଇଁ ଆମେ ଆମର କାର୍ଯ୍ୟକର୍ତ୍ତା ଟିକେ ମାନେ ଯେଉଁ ତାଙ୍କର ଯେଉଁ ଭାବୁଛନ୍ତି ଗୋଷ୍ଠୀ ଭିତରେ ଟିକେ ରହୁଛି। କିନ୍ତୁ ସେଇଟା ମୁଁ ଆସିଲା ପରେ, ମୋତେ ଯେତେବେଳେ ନୂଆ ସଭାପତି ହେଲା ପରେ ସମସ୍ତେ ମୋତେ ଯେଉଁ ଅଭିନନ୍ଦନ ଜଣାଇକିରି ସେମାନେ ନିଜର କାମ କରିବା ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ସରକାର ଗଢ଼ିବା ବୋଲିକିରି ଆମର ଗୋଟେ ଆଶା ନିଶ୍ଚିତ ଦେଖାଯାଉଛି। ଆଉ ଏଇଠି ନାହିଁ, ଆମର ସାରା ଓଡ଼ିଶାରେ ବି ଆସିବ। ଗଞ୍ଜାମରୁ ଆରମ୍ଭ ହେବ, ଗଞ୍ଜାମରୁ 13ଟା, ଆଉ ଏଇଠୁ ହିଁ ବିଜୟ ଯାତ୍ରା ଆରମ୍ଭ ହେବ ବୋଲିକି ମୁଁ ଭାବୁଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।